ଗୋଲାବନ୍ଧପଲ୍ଲୀ ଗ୍ରାମ ନିକଟରୁ ବାରହା ମାଂସ ବିକ୍ରି ଅଭିଯୋଗରେ ଜଣେ ଗିରଫ, 10 କେ.ଜି ମାଂସ ଜବତ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ଆସିକା ରେଞ୍ଜର ଗୁଣ୍ଠପଡ଼ା ନିକଟରେ ଥିବା ଗୋଲାବନ୍ଧପଲ୍ଲୀ ଯିବା ରାସ୍ତାର ଏକ ବିଲ ପାଖରୁ ବାରହା ମାଂସ ବିକ୍ରି କରୁଥିବା ବେଳେ ଜଣେ ବ୍ୟକ୍ତିକୁ ଗିରଫ କରିଛି ବନ ବିଭାଗ। ଆଜି ବିଶେଷ ସୂତ୍ରରୁ ଖବର ପାଇ ଆସିକା ରେଞ୍ଜର ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱ ଏବଂ ବନପାଳ ସରୋଜ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ଗୁଣ୍ଠପଡ଼ା ନିକଟରେ ଥିବା ଗୋଲାବନ୍ଧପଲ୍ଲୀ ନିକଟରେ ବାରହା ମାଂସ ବିକ୍ରି ପାଇଁ ରଖିଥିବା ପ୍ରାୟ 10 କେ.ଜି.ର ମାଂସ, ଗୋଟିଏ ସାଇକେଲ ସହ ଅମୂଲ୍ୟ ଗୌଡ଼ ନାମକ ବ୍ୟକ୍ତିକୁ ଗିରଫ କରାଯାଇଛି। ଆସିକା ବନ ବିଭାଗ କେସ୍ ନମ୍ବର 108/2425ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ବୁଧବାର ଅପରାହ୍ନ 5ଟା ସମୟରେ ଆସିକା କୋର୍ଟ ଚାଲାଣ କରାଯାଇଥିବା ଆସିକା ରେଞ୍ଜର ପ୍ରମୋଦ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଏହି ଚଢ଼ାଉ କାର୍ଯ୍ୟକ୍ରମରେ ବନରକ୍ଷୀ ବିଷ୍ଣୁପ୍ରିୟା ପ୍ରଧାନ, ପ୍ରଭାକର ଗୌଡ଼, ବାଳକୃଷ୍ଣ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ।